आदरणीय प्रधानमंत्री जी के सपने को बिहार में जन जन तक पहुंचाने का काम किया जाएगा।
କମ୍ ଆସନ ପାଇ ବି ପୁଣି ବିଗ୍ ବ୍ରଦର ନୀତିଶ। ଦଶମ ଥର ପାଇଁ ହେବେ ବିହାରର ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଏନ୍ଡିଏ ନେତା ଦେଲେ ଲେଟର ଅଫ୍ ସପୋର୍ଟ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ରିପିଟ୍। ବିଜେପି ହାତରେ ବାଚସ୍ପତି ପଦ ରହିବା ସୂଚନା। ଆସନ୍ତାକାଲି ପାଟନାରେ ଭବ୍ୟ ଶପଥ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ। 200 ଭାରତୀୟଙ୍କୁ ତଡ଼ିଲା ଆମେରିକା। ବେଆଇନ ପ୍ରବାସୀ ହୋଇଥିବାରୁ ଟ୍ରମ୍ପ ପ୍ରଶାସନର କଡ଼ା ଆଭିମୁଖ୍ୟ। ଏଯାଏଁ ଫେରିଲେଣି 2400ରୁ ଅଧିକ ଭାରତୀୟ। ସେପଟେ ଆମେରିକାରୁ ପ୍ରତ୍ୟାର୍ପିତ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ। ଏନ୍ଆଇଏ ଗିରଫ କରିବା ପରେ କୋର୍ଟରେ ହାଜର। 18ରୁ ଅଧିକ ମାମଲାରେ ଜଡ଼ିତ।
ବିଧାୟକମାନେ ଯାଇକି ଦେଖା କରିଥିଲୁ, ଏହାର ପରିବର୍ତ୍ତନ କରାଯାଉ। ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଚାପ ପଡ଼ିଲା, ଅଙ୍କୁଶ ହଟିଲା। ସରକାରଙ୍କ you turn. ସରଳ ହେଲା ବିଧାୟକ ପାଣ୍ଠି ସିଲିଂ ବ୍ୟବସ୍ଥା। 5 ଲକ୍ଷ ପରିବର୍ତ୍ତେ ଏଣିକି 1 ଲକ୍ଷ ଉପରେ ପାଣ୍ଠି ଖର୍ଚ୍ଚ ପାଇଁ ମିଳିଲା ଅନୁମତି। ସିଲିଂ ନ ରଖିବା ପାଇଁ ସବୁ ବିଧାୟକ ବିଧାନସଭା ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଦାବିପତ୍ର। ସରକାର ପୁନର୍ବିଚାର କରିଥିବାରୁ ନିଷ୍ପତ୍ତିକୁ ସ୍ୱାଗତ କଲେ ସବୁ ଦଳ।
ଗଲା ବର୍ଷ 70 ବସ୍ତା ଧାନ ବହୁ କଷ୍ଟରେ ମୁଁ ଦେଲି।
ବହୁତ ମିଲ୍ରେ ଚାଉଳ ମଧ୍ୟ ପଡ଼ିକି ରହିଛି, ଯେଉଁଟାକି ଏଫ୍ସିଆଇ ମଧ୍ୟ ଉଠେଇ ନାହାନ୍ତି।
ମିଲରଙ୍କ ମନମାନି ସବୁଠି ହନ୍ତସନ୍ତ ଅନ୍ନଦାତା। ହକ୍ ପାଇବାରୁ ବଞ୍ଚିତ ହେବା ପରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ସେପଟେ ମିଲରଙ୍କ ପ୍ରେମରେ ସମବାୟ ମନ୍ତ୍ରୀ। ଓକିଲ ସାଜି ଦେଲେ କ୍ଲିନ୍ ଚିଟ୍। ଏହି 25ରୁ ପଶ୍ଚିମ ଓଡ଼ିଶାରେ ଖୋଲିବ ମଣ୍ଡି। ସବୁ ଜିଲ୍ଲା ବୁଲି ମତ ଦେବାକୁ ମନ୍ତ୍ରୀଙ୍କୁ ବିଜେଡିର ପରାମର୍ଶ। ବାସ୍ତବ ସ୍ଥିତି ପରଖିବାକୁ କଂଗ୍ରେସର ଦାବି।
କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଆଜି ଡିବିଟି ଜରିଆରେ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ।
ସଶକ୍ତ ହେଲା ଅନ୍ନଦାତାଙ୍କ ହାତ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ତାମିଲନାଡୁ କୋଏମ୍ବାଟୁରରୁ 21ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ ଗଲା 18,000 କୋଟି ଟଙ୍କା। ରାଜ୍ୟର 34 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା 700 କୋଟି ଟଙ୍କା। ପିଏମ୍ କିଷାନ ସହ ସିଏମ୍ କିଷାନ ସହାୟତା ମଧ୍ୟ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭୁଷୁଡୁଛି ମାଓଗଡ଼, ଦୁର୍ବଳ ହେଉଛି ଲାଲ ବାହିନୀ। ଟପ୍ ନେତା ତିରୁପତି ସମେତ 7 ନକ୍ସଲ ନିପାତ। AK-47 rifle ସହ 8 ବନ୍ଧୁକ ଜବତ। 2 ଦିନରେ 13 ନକ୍ସଲଙ୍କ ଏନକାଉଣ୍ଟର। ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ମାଓବାଦୀ ଗିରଫ। ସାଥୀଙ୍କୁ ସରେଣ୍ଡର ପାଇଁ ନକ୍ସଲ ନେତାଙ୍କ ଆହ୍ୱାନ। ଗତକାଲି ଦୁର୍ଦ୍ଦାନ୍ତ ହିଡମା ସମେତ ଟଳିଥିଲେ 6 ହାର୍ଡକୋର।
ବୁଡ଼ିକିରି ମରିବା, ସାପ କାମୁଡ଼ାରେ ମରିବା, ବଜ୍ରପାତରେ ମରିବା, ଯେଉଁ କ୍ଷତିପୂରଣ ରାଶି ମିଳୁଛି ତାକୁ ପରିବର୍ତ୍ତନ କରିବା ପାଇଁ ବୋଧେ ବର୍ତ୍ତମାନ ରାସ୍ତା ଖୋଲିଲା।
ବଢ଼ିପାରେ ବିପର୍ଯ୍ୟୟ ମୃତ୍ୟୁ କ୍ଷତିପୂରଣ ରାଶି। ପୂର୍ବରୁ ଦିଆଯାଉଥିଲା 4 ଲକ୍ଷ। ସାପ କାମୁଡ଼ାରେ ମୃତ୍ୟୁ ହେଲେ ଏଣିକି ମିଳିପାରେ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ବିପର୍ଯ୍ୟୟ ମୃତ୍ୟୁ କ୍ଷତିପୂରଣ ରାଶି ବଢ଼ାଇବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ଶୀତରେ ଘାଣ୍ଟିବ ଲଘୁଚାପ। କିଛି ଦିନର ବ୍ୟବଧାନ ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ଆସନ୍ତା 22 ତାରିଖରେ ଘନୀଭୂତ ହୋଇ ଅବପାତରେ ହୋଇପାରେ ପରିଣତ। 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଏପଟେ ଆଜିଠୁ ଶୀତ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।